ଖୋର୍ଦ୍ଧା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ରୋଷେଇ ଗ୍ୟାସ୍‌କୁ ନେଇ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ୟାସ୍ ବିତରଣ କେନ୍ଦ୍ର ସାମ୍ନାରେ ବହୁ ସଂଖ୍ୟକ ଗ୍ରାହକ ରାତି ଅଧରୁ ନିଜର ଗ୍ୟାସ୍ ସିଲିଣ୍ଡର ଧରି ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଗତ 20ରୁ 25 ଦିନ ହେବ ବୁକିଂ ହୋଇଥିଲେ ମଧ୍ୟ ହୋମ୍ ଡେଲିଭରି ମିଳୁନାହିଁ, ଯାହାଫଳରେ ଲୋକ ବାଧ୍ୟ ହୋଇ ନିଜ ସିଲିଣ୍ଡର ନେବାକୁ ଗ୍ୟାସ୍ ବିତରଣ କେନ୍ଦ୍ରରେ ଭିଡ଼ ଜମାଉଛନ୍ତି। ଯୁଦ୍ଧ ପ୍ରଭାବ ଯୋଗୁଁ ବିଶ୍ୱସ୍ତରରେ ଗ୍ୟାସ୍‌ର ଅଭାବ ଓ ଦର ବୃଦ୍ଧି ହୋଇଛି। ଗତ ମାର୍ଚ୍ଚ 7 ତାରିଖରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇବା ପରେ ଏହାର ଦାମ 939 ଟଙ୍କାରେ ପହଞ୍ଚିଛି। ହୋର୍ଡିଂ ରୋକିବା ପାଇଁ ବୁକିଂ ମଧ୍ୟ 25 ଦିନର ବ୍ୟବଧାନ ରଖିବାକୁ ନିୟମ କରାଯାଇଛି, ଯାହା ଗ୍ରାହକଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ସରକାର ଓ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ଯୋଗାଣ ସ୍ୱାଭାବିକ କରିବାକୁ ଆଶ୍ୱାସନା ଦେଇଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋର ପରିସ୍ଥିତି ଏବେ ବି ଜଟିଳ ରହିଛି ଏବଂ ଲୋକେ କଳାବଜାରୀ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। 1000 ଟଙ୍କାରେ 1000 ଟଙ୍କା ଦେଇ ମଧ୍ୟ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଏବେ ଚୋରାରେ 1800ରୁ 2000 ଟଙ୍କା ପର୍ଯ୍ୟନ୍ତ ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏବେ ବଜାରରେ ଗ୍ୟାସ୍ ମିଳୁନଥିବା ବେଳେ ଜାଳେଣୀ ଅଭାବରୁ ଯୋଗୁଁ ରୋଷେଇରେ ବାଧାପ୍ରାପ୍ତ ହୋଇଛି। ଗ୍ୟାସ୍ ସିଲିଣ୍ଡର ଅଭାବ ଲୋକ ଏବେ ବଜାରରେ ମିଳୁନଥିବା ବେଳେ ଜାଳେଣୀ ଅଭାବରୁ ଲୋକେ ରୋଷେଇ ବାଧାପ୍ରାପ୍ତ ହୋଇଛି। ଗ୍ୟାସ୍ ସିଲିଣ୍ଡର ଅଭାବରୁ ଲୋକେ ଏବେ ବୈଦ୍ୟୁତିକ ଇଣ୍ଡକ୍ସନ୍ ଚୁଲା ମୁହାଁ ହେଲେଣି। ପୂର୍ବରୁ ଇଣ୍ଡକ୍ସନ୍ ଚୁଲା ଚାହିଦା ସେତେଟା ନଥିବା ବେଳେ ଏବେ ଏହାର ଚାହିଦା ଅହେତୁକ ଭାବେ ବୃଦ୍ଧି ହୋଇଛି। ଗ୍ୟାସ୍ କଳାବଜାର ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। Bureau report, RLC Raja news.